ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ବିଭିନ୍ନ ନ୍ୟାସନାଲ ରାଜନୈତିକ ଦଳ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ସିଏ ଗୋଟେ ପର୍ସପେକ୍ଟିଭରେ ଦେଖନ୍ତି। ଯଦି ବା ଏଇ ଯେଉଁ ବିଧାନ ପରିଷଦର କଥା ପ୍ରତ୍ୟେକ ରାଜନୈତିକ ଦଳ ବିଭିନ୍ନ ସମୟରେ ତାଙ୍କର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟରେ ସ୍ପଷ୍ଟ କରିଛନ୍ତି। ଆଉ ଏ ଆଭିମୁଖ୍ୟ ବିଜୁ ଜନତା ଦଳର ଆଜି ପ୍ରଥମ ଥର ପାଇଁ ନାହିଁ। ଆମେ ବାରମ୍ବାର କହିଛେ ଆଉ ୟାକୁ ଯେମିତି ପେରିୟୁଜ୍ କରିବା କଥା ଆମେ ପେରିୟୁଜ୍ କରୁଛେ। ନ୍ୟାଚୁରାଲି ବର୍ତ୍ତମାନ ଯେଉଁଟା ଆମେ ପାର୍ଲାମେଣ୍ଟରେ ମଧ୍ୟ କହିଛୁ, ଏବେ ଓଡ଼ିଶାରେ କଂଗ୍ରେସ ନିଛିର୍ଣ୍ଣ। କଂଗ୍ରେସର ନେତୃସ୍ତରରେ ଏବଂ ବିଭିନ୍ନ ସ୍ତରରେ କନଷ୍ଟାଣ୍ଟ ବେସିସ୍ରେ ସିଏ ନିଜେ ଜାଣିଛନ୍ତି ବର୍ତ୍ତମାନ କ'ଣ ଅବସ୍ଥା ଅଛି। ନ୍ୟାଚୁରାଲି ତାଙ୍କର ଯେଉଁ ଟିପ୍ପଣୀକୁ ଆମେ ଏତେ ସିରିୟସଲି ଗ୍ରହଣ କରୁନାହୁଁ। ଆମର ଆଭିମୁଖ୍ୟ ହେଉଛି ଯେଉଁଟା ଆମେ ବାରମ୍ବାର କହିଛୁ, ପାର୍ଲାମେଣ୍ଟରେ ବି ଚର୍ଚ୍ଚା ହଉ, ବିଧାନସଭାରେ ବି ଚର୍ଚ୍ଚା ହଉ, ଏବଂ ଯଦି ବିଧାନ ପରିଷଦ ହେଉଛି, ଆମେ ନିଶ୍ଚିତ ଭାବେ ପ୍ରତ୍ୟେକ ଆଇନକୁ ପ୍ରପର ତର୍ଜମା କରିକିରି ଯେମିତି ଷ୍ଟେପ୍ ନେବା ଦରକାର ଆମେ ସେ ଷ୍ଟେପ୍ ନେଇପାରିବୁ।
ଆଉ ଗୋଟେ ପଟେ ବିଜେପିର ସଭାପତି କହୁଛନ୍ତି ଯେ ନିର୍ବାଚନ ଆସିଲେ କେବଳ ସବୁ ଗଠନ କରିବାକୁ ମନେ ପଡୁଛି ବିଜେଡି ସରକାରଙ୍କୁ।
ଦଳ ଭିତରେ ଅସନ୍ତୋଷ ଅଛି ବୋଲି ଲଲିପପ ଦେଖାଇକି ଏଟାକୁ ଶାନ୍ତ କରିବା ପାଇଁ ଗୋଟେ ପ୍ରଚେଷ୍ଟା।
କିନ୍ତୁ ଆମେ ଯାହା ପାର୍ଲାମେଣ୍ଟରେ ଦେଖିଲେ, ସିଏ ଆମର ପ୍ରତ୍ୟେକ ଷ୍ଟେପକୁ ଆପ୍ରିସିଏଟ୍ କରାଯାଉଛି। ଆମେ ବର୍ତ୍ତମାନ ନକ୍ସଲ ମୁକ୍ତ ବୋଲି ଦେଶର ଗୃହମନ୍ତ୍ରୀ କହୁଛନ୍ତି। ଆମର ଯେଉଁ ପାର୍ଲାମେଣ୍ଟାରିଆନ ତାଙ୍କର କଣ୍ଡକ୍ଟ ସବୁଠୁ ଭଲ ବୋଲି ଦେଶର ମାନନୀୟ ପ୍ରଧାନମନ୍ତ୍ରୀ କହୁଛନ୍ତି। ସେଇଥିପାଇଁ ଆମେ ରାଜ୍ୟର ବୃହତ୍ତର ସ୍ୱାର୍ଥ ସଦାବେଳେ ମାନନୀୟ ମୁଖ୍ୟମନ୍ତ୍ରୀ ଚାହାନ୍ତି, ଯେଉଁଥିପାଇଁ ଆଜି ଦିନରେ ଆମେ ଯେଉଁଟା ଦେଖୁଛେ, ଆମେ ଦେଖୁଛେ ଯେ ଯେଉଁ ଆକୁଣ୍ଠ ସହଯୋଗ ଲୋକଙ୍କର ଆଜିଠୁ 2 ଦଶନ୍ଧି ପୂର୍ବରୁ ଥିଲା, ଆଜି ମଧ୍ୟ ସେଇ ସହଯୋଗ ଅଛି, ସେ ଆଟାଚମେଣ୍ଟ ଅଛି, ସେ ଆଶୀର୍ବାଦ ମଧ୍ୟ ଅଛି। ହୁଏତ କିଛି ନ୍ୟାସନାଲ ପାର୍ଟି ସେମାନେ ଯେହେତୁ ଯାହା ବି କଲେ ବି ତାଙ୍କର କୌଣସି ପ୍ରତିଫଳନ ହେଉନି, କିଛି ଚିନ୍ତା ସେ କରୁଛନ୍ତି। ସିଏ ଏଇ ଚିନ୍ତା କରୁଥାନ୍ତୁ, ଆମେ କିନ୍ତୁ ଲୋକଙ୍କ ଚିନ୍ତା କରି ଆଗେଇ ଚାଲିବୁ।